ଧାରଣା ଦେଇଛୁ ଏଥିପାଇଁ କି ଯେ ଆମେ ପିଲାଙ୍କର ଟିସି ନେବୁ ବୋଲି।
କାହିଁକି ପିଲାଙ୍କ ଟିସି ନେବେ?
ପିଲାଙ୍କ ଟିସି ନେବୁ, ପିଲାଙ୍କର ପାଠପଢ଼ାରେ କୌଣସି ଉନ୍ନତି ନାହିଁ। ମୋ ଝିଅ ଗୋଟେ ହିନ୍ଦୀ ସବଜେକ୍ଟ ନେଇଛି, ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଲାଣି, ହିନ୍ଦୀ ସବଜେକ୍ଟ ଏପର୍ଯ୍ୟନ୍ତ ଓପନ୍ ହେବାକୁ ନାହିଁ। ତାପରେ ଏଚ୍ଏମ୍ଙ୍କର ବହୁତ ଖରାପ ବ୍ୟବହାର, ବାଷ୍ଟାର୍ଡ଼ ଫାଷ୍ଟାର୍ଡ଼ ପିଲାଙ୍କୁ କହୁଛନ୍ତି। ରେକର୍ଡ଼ିଂ ବି ଆମ ପାଖରେ ଅଛି, ପ୍ରମାଣ ସହକାରେ ଆମେ କହୁଛୁ। ପିଲାମାନଙ୍କୁ ବହୁତ ଅଶ୍ଳୀଳତା ବ୍ୟବହାର।
ଗୋଟେ ଛୋଟ ସ୍କୁଲ, 21 ଜଣ ମାତ୍ର ପିଲା, ଆପଣ କେତେ ପିଲା ଟିସି ନେବା ପାଇଁ ଆଜି ଆସିଛନ୍ତି?
21 ଜଣ ପିଲା, ଆମେ 16 ଜଣ ପିଲାଙ୍କର ନେଇଯିବୁ।
16 ଜଣ ପିଲାଙ୍କର ଆପଣ ଟିସି ନେବେ? ଯଦି ନ ଦିଆଯାଏ ବା ହାୟର ଅଥରିଟି?
ଏଠି ଗଣଧାରଣା ବସିବୁ ଆମେ। ବିଓ ଡିଓଙ୍କୁ ଏ ବାବଦରେ 13 ତାରିଖରେ ଅବଗତ କରିଥିଲୁ। ଡିଓଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି କି କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁ ଯେହେତୁ ଆମ ପିଲାଙ୍କର ଜୀବନ ସମସ୍ୟା କଥା, ତାଙ୍କ ଜୀବନଟି ମାଟି ହେଇଯିବ। ତେଣୁ ଆମେ ବସିଛୁ ଗଣଧାରଣାରେ, ଆମେ ନେଇକି ଯିବୁ।
ସାରେ, ମୁଁ ଏଠି ଟିସି ପାଇଁ ବସିଛି। ପିଲାଙ୍କର ବହୁତ ଏଠି ସମସ୍ୟା। ତାପରେ ମୋ ପିଲାକୁ ବି ସବୁବେଳେ କହୁଛନ୍ତି, ମାନେ ବହୁତ ଖରାପ ବ୍ୟବହାର କରୁଛନ୍ତି। ପିଲା ବି ବହୁତ ହାରାସମେଣ୍ଟ, ପିଲା ବି ଚାହୁଁନି ଟିକେ ଆଉ ପଢ଼ିବା ପାଇଁ। ସେଥିପାଇଁ ମୁଁ ଟିସି ନେଇଯିବି।
ନେବେ ପୁଣି ପଢ଼ିବା ପାଇଁ?
ସାରେ, ଏଇଠି ପାଖରେ ଅଛି ସ୍କୁଲ ଏକ, ଏ ଯେଉଁ ମଣିଜଙ୍ଗ ଅଛି, ନାଗବସ୍ତ ଅଛି, ଯେଉଁଠି ବି ମୁଁ ନେଇକି ସେଠି ପଢ଼େଇବି।
କ'ଣ ଅଭିଯୋଗ କ'ଣ?
ଅଭିଯୋଗ ସାର୍, ଏଠି ଏଚ୍ଏମ୍ଙ୍କର ବ୍ୟବହାର ଠିକ୍ ନାହିଁ। ତାପରେ ମେନ୍ ପିଲାଙ୍କୁ କହୁଛନ୍ତି ଚୋର ବୋଲି, ବାଷ୍ଟାର୍ଡ଼ ଛୁଆ ବୋଲି କହୁଛନ୍ତି। ମୁଁ କହିବା କଥା, ଯଦି ପିଲା ତିନିଟା କାପାସିଟର ଚୋରି କରିକି ନେଲେ, ଆପଣ ଚାରି ଚାରିଟା ଟିଚର କ'ଣ କରୁଥିଲେ? ଯଦି ସପୋଜ କରେଣ୍ଟ ଲାଗିଯାଇଥାନ୍ତା, ପିଲାଟା ମରି, ସେ ରିସ୍କଟା କିଏ ନେଇଥାନ୍ତା? ଆପଣ ଗୋଟେ
କ'ଣ ହେଇଥିଲା କାପାସିଟର ଚୋରି ମାନେ?
ମାନେ କାପାସିଟର ପିଲା ଖୋଲିକି ନେଇଯାଇଛନ୍ତି। ଖାସ କରି ମୋ ପିଲା, ମୋ ପୁଅକୁ ଠିଆ କରିକି ପଚାରୁଛନ୍ତି, ତିନିଟା ପିଲାଙ୍କୁ ପଚାରୁଛନ୍ତି ଯେ ସେଇଟା ଯଦି ପିଲା ଯଦି, ମୁଁ ତ ଦେଖିନି, ଆପଣ ମାନେ ସେ ଟିଚର କହୁଛନ୍ତି, ଯଦି ପିଲା ଖୋଲୁଥିଲା ଆପଣ କ'ଣ କରୁଥିଲେ? ଯଦି ବି କରେଣ୍ଟ ଲାଗିଯାଇଥାନ୍ତା, ପିଲାର ଯଦି କିଛି ଅସୁବିଧା ହେଇଥାନ୍ତା, ଆପଣ ସେ ରିସ୍କ ନେଇଥାନ୍ତେ କି? ଆପଣ ଘରୁ ଯାଇ ଭଲ ପଢ଼ା ହେଉଛି ଅମୁକ ସମୁକ କହିକିରି ଆଣିକିରି ଏଠି ଟିସି ଲେଖେଇଥିଲେ। ହଁ, ପାଖ ସ୍କୁଲ, ମୁଁ ବି ଏଇଠି ସାରେ ଗୋଟେ ଛାତ୍ର ଥିଲି, ମୁଁ ଏଠି ବି ପାଠ ପଢ଼ୁଥିଲି। ତାପରେ ଯଦି ଆପଣ ଏମିତି ବ୍ୟବହାର କରିବେ ପିଲାଙ୍କୁ, କାହିଁକି ମୁଁ ଏଠି ପଢ଼େଇବି? ପିଲା ବି ନିଜେ ବି ଚାହୁଁନି ଏଇଠି ପଢ଼ିବା ପାଇଁ।
ମୋ ଝିଅ ନବମ କ୍ଲାସ୍ ପାଠ ପଢ଼େ। ଏଠି ଆମେ ଟିସି ନେବା ପାଇଁ ଆସିଛୁ।
କାହିଁକି ଟିସି ନେବା ପାଇଁ ଆସିଛନ୍ତି?
ଏଠି ହେଡ଼ମାଷ୍ଟରଙ୍କର ମାନେ ଇଏ ନାହିଁ, କଥାବାର୍ତ୍ତା ଶାଳୀନତା ନାହିଁ। ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆଉ ମୋ ଝିଅ ନବମ ନେଇକି ହିନ୍ଦୀ ପଢ଼ୁଛି, ହିନ୍ଦୀରେ ଓପନ୍ ହେଇନି ବହି, ଏସବୁ ଅସୁବିଧା।
ଏବେ ଯଦି ଟିସି ନ ଦେବେ?
ଟିସି ନଦେଲେ ଆମେ ଧାରଣାରେ ବସିବୁ। ଯେତେବେଳେ ଟିସି ଦେବେ ସେତେବେଳେ ଯିବୁ।
ସେ ଆଲିଗେସନ୍ ଯାହା ସବୁ ୱାନ୍ ସାଇଡ଼େଡ଼, ସେଗୁଡ଼ା ସବୁ ମୋ ହାୟର ଅଥରିଟିକି ମୁଁ ଜଣେଇଛି। ସେଇଟା ଇନକ୍ୱାରି ପରିସରଭୁକ୍ତ ରହିଛି। ସେଇଟା ହାୟର ଅଥରିଟିଙ୍କ ମୋର ପରମିସନରେ ମୁଁ ଯାହା କହିପାରିବି, ମୁଁ ଆଉ ଅନ୍ୟାନ୍ୟ କିଛି କହିପାରିବିନି।
ସେମାନେ କୁଆଡ଼େ ଆସିଛନ୍ତି? କାହିଁ ଆଜି ଆସିଛନ୍ତି ସେମାନେ ଗାର୍ଡ଼ିଆନ୍ ମାନେ?
ସେ ଆସିଛନ୍ତି ଟିସି ନେବା ପାଇଁ। ସେ କାହିଁକି ଆସିଛନ୍ତି କ'ଣ, ମୁଁ ସେ ଡିଓଙ୍କୁ ସେ ଜଣେଇବେ। ମୁଁ ଯାହା ମୋ ହାୟର ଅଥରିଟିକି ଜଣେଇଛି, ସେଗୁଡ଼ା ମୁଁ ପରମିସନ୍ ତାଙ୍କଠୁ ପାଇଲେ ଯାହା କିଛି କରିବି।
ଏମିତି ଅଭିଯୋଗ ଅଛି ଯେ ବର୍ଷକୁ ଯେଉଁ ସ୍ପୋର୍ଟସ୍ ପଇସା ଆସୁଛି ଏବଂ କମ୍ ପିଲା ଥାଇକି ଆପଣ ଏମଡିଏମ୍ରେ ଅଧିକା ପଇସା ପକାଉଛନ୍ତି ତାକୁ।
ସେ ଅଭିଯୋଗ ସେ ତଦନ୍ତ ହାୟର ଅଥରିଟି ଆଜ୍ଞା ଶୁଣନ୍ତୁ, ସେ ତଦନ୍ତ ମାନେ ସେ ତଦନ୍ତ କଲେ ଜାଣିପାରିବେ ସେଇଟା କେଉଁଟା ସତ, କେଉଁଟା ମିଛ।
ଗୋଟେ କରାହେଇଛି।
ଆଜ୍ଞା, ଧାରଣା ଏଇଥିପାଇଁ ଯେ ଆମର ଏଠି ଦୁଇ ଜଣ ଖେଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଜଣେ ଡେପୁଟେସନ୍ ଅଛନ୍ତି ଆଉ ଜଣେ ରେଗୁଲାରରେ ଅଛନ୍ତି। ଡେପୁଟେସନରେ ରହୁଛନ୍ତି ଆମର ସସ୍ମିତା ସେନାପତି, ରେଗୁଲାରରେ ରହୁଛନ୍ତି ମହେଶ୍ୱର ସାହୁ। କିନ୍ତୁ ଆମର ରେଗୁଲାର ଟିଚର ଦରକାର ଥିଲା ଏବଂ ଜଣେ ଜେଣ୍ଟସ୍ ଟିଚର ଦରକାର ଥିଲା। ସସ୍ମିତା ସେନାପତି ଯିଏକି ଏଠି କୌଣସି ପ୍ରକାରର ଭଲ ଭାବରେ ପିଲାଙ୍କୁ ଖେଳ ଶିଖାଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ମହେଶ୍ୱର ସାହୁଙ୍କର ଏକ୍ସଟ୍ରା କ୍ଲାସ୍ ଗୋଟେ ଯୋଡ଼େ ବି ଆମ ସ୍କୁଲ ପାଇଁ କରିପାରୁଛନ୍ତି, ଯେଉଁଟାକି ସସ୍ମିତା ସାହୁ କରିପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ମହେଶ୍ୱର ସାହୁଙ୍କୁ ଏଠି ସ୍ଥାୟୀ ନିଯୁକ୍ତି ଦିଆଯାଉ। କିନ୍ତୁ ଡିସିଏମ୍ଙ୍କ ନିର୍ଦ୍ଦେଶ ପରେ ବି ଆମର ତାଙ୍କର କୌଣସି କେଉଁ ଉତ୍ତରାଧିକାରୀମାନେ ଏ ସ୍କୁଲରେ ମହେଶ୍ୱର ସାହୁଙ୍କୁ ଟ୍ରାନ୍ସଫର୍ କରାଗଲା, ତାଙ୍କୁ ରଖାଗଲା ଏଠି କ'ଣ ପାଇଁ ରଖାଗଲା?